ବିରତି ପରେ ସ୍ୱାଗତ। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କାଲିଠାରୁ ସାରା ରାଜ୍ୟରେ ଲାଗୁ ହେବ ନାଇଟ କର୍ଫ୍ୟୁ। ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟକୁ ଲାଗିଥିବା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ନାଇଟ କର୍ଫ୍ୟୁ ସମୟ ପରିବର୍ତ୍ତନ କରାଯାଇଛି। ଏହି 10 ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ କର୍ଫ୍ୟୁ। ଯେଉଁ 10ଟି ଜିଲ୍ଲାରେ କଡ଼ା କଟକଣା ଜାରି ହୋଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ବାକି 20 ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ନାଇଟ କର୍ଫ୍ୟୁ ଲାଗୁ ହେବ। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ରାତି 9ଟାରୁ ନାଇଟ କର୍ଫ୍ୟୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଅନ୍ୟ 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ କର୍ଫ୍ୟୁ। ଏଥିସହ 10ଟି ସୀମାନ୍ତ ଜିଲ୍ଲା ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ। ଶନିବାର ଏବଂ ରବିବାର ସହରାଞ୍ଚଳରେ ସଟ୍ଡାଉନ୍ ରହିବ। ନାଇଟ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପରମିଟ୍ ଦିଆଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୋମବାରଠୁ ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିବ। ସେହିପରି ଆସନ୍ତା 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଏଥିସହ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଚାଲିବ। ଘରୋଇ ଅଫିସଗୁଡ଼ିକରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିବାହ ଉତ୍ସବରେ ସର୍ବାଧିକ 50, ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଏହି ସମୟରେ ରାଜ୍ୟରେ ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। କରୋନା ଚିକିତ୍ସାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପୂର୍ବରୁ ଥିବା ସବୁ କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏଥିସହ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ବାହାରେ ବୁଲିବା ଏବଂ ଦୋକାନକୁ ଯିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଦୋକାନ ସିଲ୍ ସହ ଦୋକାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ସରକାର।
ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା NAC ଏରିଆରେ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଏ ଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ NAC ଏରିଆରେ। ଆଉ ଏଇ 10ଟି ଜିଲ୍ଲାର। ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ NAC ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ୱିକେଣ୍ଡ ସଟ୍ଡାଉନ୍, ଶନିବାର ଏବଂ ରବିବାର ଦିନ କମ୍ପ୍ଲିଟଲି ସଟ୍ଡାଉନ୍ କରାଯିବ କେବଳ ଅର୍ବାନ୍ ଏରିଆରେ। ତେଣୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ 10ଟି ଜିଲ୍ଲା ଅଛି, ଏଇ 10ଟା ଜିଲ୍ଲାର ସବୁ ସହରାଞ୍ଚଳରେ ନେକ୍ସଟ ୱିକେଣ୍ଡ ଠାରୁ, ଶନିବାର ଠାରୁ, ଶନିବାର ଏବଂ ରବିବାର 2 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଟ୍ରାନ୍ସପୋର୍ଟ ଭେହିକଲ୍ ଯେଉଁଟା ଅଛି, ଆମେ ଆପଣମାନେ ଜାଣିଛନ୍ତି, ଛତିଶଗଡ଼କୁ ଯେଉଁ ବସ୍ ସବୁ ଯିବା ଆସିବା କରୁଥିଲା, ତା'ର ଲାଇସେନ୍ସ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ପ୍ରାୟ ଏକ ସପ୍ତାହ ପୂର୍ବରୁ। ବର୍ତ୍ତମାନ ସବୁ ଇଣ୍ଟରଷ୍ଟେଟ୍ ବସ୍ ଯେଉଁଟା ସବୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଛି, ସେ ସବୁଗୁଡ଼ାକୁ ଆମେ ତା'ର ମୁଭମେଣ୍ଟକୁ ସସ୍ପେଣ୍ଡ କରାଯିବ ଆସନ୍ତା ସୋମବାର ଠାରୁ, 19 ତାରିଖ ଠାରୁ। ରାଜ୍ୟ ଭିତରେ ଯେଉଁ ବସ୍ ସବୁ ଚାଲୁଛି, ସେ ବସ୍ ସବୁ ଚାଲିବ, କିନ୍ତୁ କୌଣସି ବସ୍ରେ ଷ୍ଟାଣ୍ଡିଂ ଆଲାଉ କରାଯିବନି। ସମସ୍ତେ ସିଟ୍ରେ, ଯେତିକି ସିଟ୍ ଅଛି ସେତିକି ଲୋକ ମ୍ୟାକ୍ସିମମ୍ ଯାଇପାରିବେ। ଅଟୋ ରିକ୍ସା, ଟ୍ୟାକ୍ସି ଏସବୁରେ ମ୍ୟାକ୍ସିମମ୍ 2 ଜଣ ପାସେଞ୍ଜର ଯାଇପାରିବେ, ଡ୍ରାଇଭର ଛଡ଼ା ଆଉ ମ୍ୟାକ୍ସିମମ୍ 2 ଜଣ ବସିକି ଯାଇପାରିବେ। ମ୍ୟାରେଜରେ ମ୍ୟାକ୍ସିମମ୍ 50 ଜଣଙ୍କୁ ପରମିସନ୍ ଦିଆଯିବ ଏବଂ କ୍ରିମେସନ୍ ପାଇଁ 20 ଜଣଙ୍କୁ ପରମିସନ୍ ଦିଆଯିବ। କୌଣସି ପ୍ରୋସେସନ୍ ଆଲାଉ କରାଯିବ ନାହିଁ ଏବଂ ସେଥିରେ କୋଭିଡ଼ ପ୍ରୋଟୋକଲ୍ ବହୁତ ଷ୍ଟ୍ରିକ୍ଟଲି ସମସ୍ତେ ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି, କୌଣସି religious, social, cultural, political, academic meeting ବା କଂଗ୍ରିଗେସନ୍ ଆଉ ଏଲାଉ କରାଯିବ ନାହିଁ। ମନ୍ଦିରମାନଙ୍କରେ ଯେଉଁ ରିଚୁଆଲ୍ ସବୁ ଯେତିକି ମିନିମମ୍ ରିଚୁଆଲ୍ ଯାହା ଦରକାର, ଯାହା ଯାହା ନୀତି ଅଛି ସେ ନୀତି କେବଳ ପାଳନ କରାଯିବ।
ଅଟୋ ଓ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ ଯାତ୍ରା କରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ ସେ ନେଇକି ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବ। କଳାହାଣ୍ଡିରେ ହୁ ହୁ ହୋଇ ବଢୁଛି ଦୈନିକ ସଂକ୍ରମଣ। ଆଜି ଗୋଟିଏ ଦିନରେ ଜିଲ୍ଲାରୁ 55 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତାକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ନାଇଟ୍ କର୍ଫ୍ୟୁର ସମୟରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଉଥିବା ପରିବହନ ସେବା ମଧ୍ୟ ଚାଲୁ ରହିବ। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ ଘୋଷଣା ହୋଇଥିବା ବେଳେ ପ୍ରତ୍ୟେକ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଭାବେ ଲକଡାଉନ ରହିବ। ନାଇଟ୍ କର୍ଫ୍ୟୁର ସମୟ ପରିବର୍ତ୍ତନ ହୋଇଛି କଳାହାଣ୍ଡିରେ ଏବଂ ଜିଲ୍ଲାରୁ ଯେହେତୁ ଗୋଟିଏ ଦିନରେ ଆଜି 55 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ଲାଗୁ ନାଇଟ୍ କର୍ଫ୍ୟୁ କରାଯିବ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଉଥିବା ପରିବହନ ସେବା ଚାଲୁ ରହିବ ଏବଂ ସମସ୍ତ ଜରୁରୀ ସେବା ଜାରି ରହିବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଧର୍ମଗଡ଼କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେମିତି ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ତାକୁ ନଜରରେ ରଖି ନୂଆ ବ୍ୟବସ୍ଥା, ନୂଆ କଟକଣା ଲାଗୁ କରାଯାଉଛି ସରକାରଙ୍କ ତରଫରୁ, ୟାକୁ ନେଇ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ହାର ବଢ଼ିବାରେ ଲାଗିଛି, ଆଉ ବଢ଼ିବାର ତାର ମୁଖ୍ୟ କାରଣ ରହିଛି ଏଠୁ ମାତ୍ର 4 କିଲୋମିଟର ଦୂର ରହିଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଆଉ ଛତିଶଗଡ଼ର ଯେଉଁ ଦେଭୋଗ ଅଞ୍ଚଳ ରହିଛି ଗରିଆବନ୍ଦ ଜିଲ୍ଲାରେ ସଂକ୍ରମଣ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, କଳାହାଣ୍ଡି ପ୍ରଶାସନ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଯେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି ଯେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ସମୟ ବଦଳିଯିବ। ପୂର୍ବରୁ ଯେମିତି ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ହେଉଥିଲା, କିନ୍ତୁ ଆସନ୍ତାକାଲିଠାରୁ ସନ୍ଧ୍ୟା 6ଟାରୁ ତା ପରଦିନ 5ଟା ପର୍ଯ୍ୟନ୍ତ ହେବ। ତ ନିଶ୍ଚିତ ଭାବରେ ଏହାକୁ ନେଇ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ କରାଯାଇଛି। ଆଉ ବିଶେଷ କରି ଯଦି ଆମେ କହିବା କି ବ୍ୟବସାୟୀ ସଂଘ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଥାଏ, ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଯଦି ବ୍ୟବସାୟୀ ସଂଘର ଆମେ କଥା କହିବା କି ସେମାନେ ଯେଉଁ ଧର୍ମଗଡ଼ ବ୍ୟବସାୟୀ ସଂଘ ଯେଉଁଟା ରହିଛନ୍ତି, ସେ ବ୍ୟବସାୟୀ ସଂଘ ଯେଉଁ ରହିଛନ୍ତି ତାଙ୍କର ପୂର୍ବ ଘୋଷଣା କରିଥିଲେ ଯେ ସେମାନେ 2ଟାରୁ ବନ୍ଦ କରିଦେବେ ତାଙ୍କର ସ୍ୱଇଚ୍ଛାରେ। ତ ୟାକୁ ନେଇ ମଧ୍ୟ ମାନେ ସମଗ୍ର ଜିଲ୍ଲାରେ ବିଚାର ବିମର୍ଶ ଚାଲିଥିଲା କି ଅନ୍ୟ ସଂଘମାନେ କ'ଣ କରିବେ ତାକୁ ନେଇ। ତେବେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ବ୍ୟବସାୟୀ ସଂଘର ସଭାପତି ରହିଛନ୍ତି ଆଉ କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କରୋନା ସଂକ୍ରମଣକୁ ନେଇ କାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, କରୋନା କଟକଣା ଘୋଷଣା କରିଛନ୍ତି। କିନ୍ତୁ ଆମେ ତା ପୂର୍ବରୁ ଧର୍ମଗଡ଼ ଚେମ୍ବର ଅଫ୍ କମର୍ସ ପକ୍ଷରୁ କରୋନା ସଂକ୍ରମଣକୁ ନେଇ ଗତ ବୁଧବାର ଦିନ ନିଷ୍ପତ୍ତି ନେଇଥିଲୁ, 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ରବିବାର, ଏବଂ ସୋମବାର ଠାରୁ ଆଗାମୀ ଦିନ ଗୁଡ଼ିକ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଏଇଟା ନ୍ୟୁଜ୍ 18ରେ ମଧ୍ୟ ବ୍ରେକିଂ ଦେଇଥିଲା ବୁଧବାର ଦିନ, ଏବଂ କାଲି ଏ ନେଇ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲୁ। ଏହା କରିବା ବୋଲେ କାଲି ଉପର ବେଲା ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି, ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି, ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍ ଲଗାଇଛନ୍ତି। ତଥାପି ମଧ୍ୟ ଏବେ କରୋନାର ଭୟ ଯାଇନାହିଁ। ଦେଖନ୍ତୁ, ଆଜି ବଜାର ଅଛି, ଏ ବଜାର ଉପରେ ଅଙ୍କୁଶ ଲାଗିବାର ଅଛି, ବ୍ୟାଙ୍କରେ ଅଙ୍କୁଶ ଲାଗିବାର ଅଛି, ପରିବାରରେ ଅଙ୍କୁଶ ଅଛି। ଆଉ ଇଏ ଯେଉଁ ବର୍ଡ଼ର ଅଛି, ବର୍ଡ଼ରକୁ ଭଲ ଭାବରେ ସିଲ୍ କରିବାର ଅଛି, କାରଣ ବର୍ଡ଼ରରେ ଅନେକ ଗୁଡ଼ିଏ ଗଲା ବାଟ ଅଛି। ବର୍ଡ଼ର ସିଲ୍ ହେଲେ କ'ଣ, ଗଲା ବାଟ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ସେ ଉପରେ ଦୂଷିତ ଅଛି।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ?
ଆକ୍ଚୁଆଲି ଏଇଟା ଆମର ଛତିଶଗଡ଼ ସୀମାନ୍ତ ଜିଲ୍ଲାଟା, ସୀମାନ୍ତ ଜିଲ୍ଲାରେ ଧର୍ମଗଡ଼ ଏଠୁ 5 କିଲୋମିଟର ହେବ ଛତିଶଗଡ଼। ଏଠି କରୋନା ଯେଉଁ ହିସାବରେ କାୟା ବିସ୍ତାର କରୁଛି, ସେଇ ହିସାବରେ ସପ୍ତାହ ପୁରା ପର୍ଯ୍ୟନ୍ତ ଲକଡାଉନ୍ ହେବା କଥା।
ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢୁଛି, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି ସରକାରଙ୍କ ତରଫରୁ ଏବଂ ଆଜିଠାରୁ, କ୍ଷମା କରିବେ, ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ମଧ୍ୟ କରାଯିବ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀ ସେବା ଜାରି ରହିବ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।